Hi friends, today welcome to my channel Brahmagiri TV. ଆଜି ଆମେ ଦେଖିବା ଗ୍ରାଫିକ୍ସ ଉପରେ। ଗ୍ରାଫିକ୍ସ କୋର୍ସ ବିଷୟରେ ମୁଁ କହିବି ଆପଣମାନଙ୍କୁ। ଗ୍ରାଫିକ୍ସ କେମିତି କ'ଣ କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆସନ୍ତୁ ଦେଖିବା। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ ଫ୍ରି କୋର୍ସ ଗ୍ରାଫିକ୍ସ ଉପରେ ଆମେ ସବୁତକ ଯେତେକ ସଫ୍ଟୱେର୍ ଅଛି ଗ୍ରାଫିକ୍ସର, Photoshop, Illustrator, Corel Draw, InDesign and Premiere Pro also ଆମେ ପ୍ରୋଭାଇଡ଼ କରିବୁ ଆପଣମାନଙ୍କୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଏହାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଏସବୁ ଗୁଡ଼ାକ ମେନୁ ଅଛି, ମୁଁ ଦେଖାଉଛି ଆପଣଙ୍କୁ ଏଇସବୁ ମେନୁର କାମ କ'ଣ ଆଉ ଏସବୁ ଟୁଲ୍ସ ଗୁଡ଼ାକର କାମ କ'ଣ, ଆମେ କେମିତି ଏ ଟୁଲ୍ସକୁ ୟୁଜ୍ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଦେଖନ୍ତୁ, ଫାଇଲ୍ ମେନୁ। ଫାଇଲ୍ ମେନୁର କାମ କ'ଣ? ଫାଷ୍ଟ ଆମେ କଣ୍ଟ୍ରୋଲ ନ୍ୟୁ ବା ତା ସର୍ଟକଟ୍ ଗୋଟେ ନ୍ୟୁ ପେଜ୍ ନେବା ପାଇଁ ହେଲେ ଆମକୁ ଏଇଠି ମେଜରମେଣ୍ଟ ବା ଗୋଟେ କୌଣସି ବ୍ୟାନର ବା ହେଉ ବା କୌଣସି ପେଜ୍ର ସାଇଜ୍ କେତେ, ୱାଇଡ଼୍ କେତେ ଆଣ୍ଡ ହାଇଟ୍ କେତେ, ଏଇ ଆଣ୍ଡ ରେଜୁଲେସନ୍ କେତେ ରହିବ, ଏସବୁ ବିଷୟରେ ଆମେ ଜାଣିବାକୁ ପଡ଼ିବ। ଆମେ ପ୍ରଥମେ ନେଇଛେ 1280 ୱାଇଡ଼୍ ଆଣ୍ଡ ହାଇଟ୍ ନେଇଛେ 720, resolution 72। Resolution means it is important things, okay? Resolution 72 ନେଇଛେ କାରଣ resolution is important things. So ଆମେ RGB colour ନେଇଛେ ଆଣ୍ଡ RGB ଅଛି, CMYK ଅଛି, ଆମେ RGB ନେଇଛେ। Okay, so background white. Then ଆମେ ପିକ୍ସେଲ୍ ନେଇଛେ। ଏଇଟା ହେଉଛି ପିକ୍ସେଲ୍ରେ ଆମେ ମାପିକି ନେଇଛେ। ଆମେ ଚାହିଁଲେ ଇଞ୍ଚେସ୍ ନେଇପାରିବା, ଆମେ ଚାହିଁଲେ ମଧ୍ୟ ସେଣ୍ଟିମିଟର ନେଇପାରିବା, ଆମେ ଚାହିଁଲେ ମଧ୍ୟ ମିଲିମିଟର ନେଇପାରିବା, ବଟ୍ ଆମେ ପିକ୍ସେଲ୍ରେ ଏବେ ନେଇଛେ। ଓକେ, ତାପରେ ଆମେ ଦେଖନ୍ତୁ, ଆମେ ଏଟାକୁ ଓକେ କରିଦେଲେ। ଓକେ କରିଦେଲା ପରେ ତ ଆମର ଗୋଟେ ଡ୍ୟାସବୋର୍ଡ଼, ଆମର ଗୋଟେ ହ୍ୱାଇଟ୍ ଡିସପ୍ଲେ ପଳେଇ ଆସିଲା। ଦେଖନ୍ତୁ, ହ୍ୱାଇଟ୍ ପେଜ୍ ଗୋଟେ ପଳେଇ ଆସିଲା। ଏଇଟା ଫାଷ୍ଟ ପେଜ୍। ଏ ପେଜ୍ରେ କାମ କେମିତି କରିବା ଏବଂ କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆମେ ଆପଣମାନଙ୍କୁ ଫ୍ରି କୋର୍ସ ପ୍ରୋଭାଇଡ଼ କରିବୁ, ଯେଉଁଟା ଗ୍ରାଫିକ୍ସ ସାଧାରଣତଃ ଆପଣ ଇନଷ୍ଟିଚ୍ୟୁଟ୍ ମାନଙ୍କରେ କୋର୍ସ କଲେ ଏହି କୋର୍ସକୁ ଆପଣମାନେ ଅତି କମ୍ରେ ଜିକା, Arena and Mac Image, some different different institute ଅଛି, ସେଠି ଆପଣ ଯଦି କ୍ଲାସ୍ କରୁଛନ୍ତି, ଆପଣଙ୍କୁ ଆଟଲିଷ୍ଟ 20,000ରୁ 30,000, 50,000, 1.5 ଲକ୍ଷ। ଗ୍ରାଫିକ୍ସ କୋର୍ସ କଲେ ଆପଣଙ୍କୁ 70ରୁ 80,000 ଟଙ୍କା। Graphics and 3D, Maya and ଏଇସବୁ କୋର୍ସ କରିବାକୁ ଆପଣଙ୍କୁ ବହୁତ ପଇସା, ଯେଉଁଟାକି 1 lakhs to 2 lakhs something ପଡ଼ିଯିବ। ମୁଁ ଆପଣମାନଙ୍କୁ ଫ୍ରି କୋର୍ସ ଆମେ ପ୍ରୋଭାଇଡ଼ କରିବୁ। ଆପଣମାନେ ଏଇ କ୍ଲାସ୍ ମାଧ୍ୟମରେ ଆପଣ ଶିଖିପାରିବେ ବିଭିନ୍ନ ପ୍ରକାର ସଫ୍ଟୱେର୍ କେମିତି ୟୁଜ୍ ହେଉଛି ଏବଂ କେମିତି ଡିଜାଇନ୍ ହେଇପାରୁଛି। ଓକେ, ଏହାର ଗ୍ରାଫିକ୍ସ ଲାଇନ୍ରେ ମଧ୍ୟ ଆର କ'ଣ ଫ୍ୟୁଚର୍ ରହୁଛି, ସେ ବିଷୟରେ ଆପଣମାନଙ୍କୁ ଆମେ ଜଣାଇବୁ। ଫ୍ୟୁଚର୍ କ'ଣ ଅଛି, ଫ୍ୟୁଚର୍ ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ କେତେ ଜବ୍ ରିକ୍ୱାରମେଣ୍ଟ ରହୁଛି। ଓଡ଼ିଶାରେ ତ ଜବ୍ ରିକ୍ୱାରମେଣ୍ଟ ମଧ୍ୟ ରହୁଛି। ଆପଣମାନେ ଓଡ଼ିଶା ବାହାରକୁ ଯଦି ଯିବେ, ତାହେଲେ ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ଜବ୍, ବହୁତ ଫେସିଲିଟି ଆର ରହୁଛି। ଯଦି ଆପଣମାନେ ଗ୍ରାଫିକ୍ସ ଚାହୁଁଛନ୍ତି, ଗ୍ରାଫିକ୍ସ ଆଣ୍ଡ ମଲ୍ଟିମିଡ଼ିଆ ଆନିମେସନ୍ କାମ କରିବା ପାଇଁ, ତାହେଲେ ମଲ୍ଟିମିଡ଼ିଆରେ ପଶି ଏଣ୍ଟ୍ରି କରନ୍ତୁ ଏବଂ ଭଲ ଜବ୍ ଫେସିଲିଟି ବି ରହୁଛି। ବିଭିନ୍ନ ପ୍ରକାର ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ନହେଲେ ଆଡ଼ଭର୍ଟାଇଜମେଣ୍ଟ ଇଣ୍ଡଷ୍ଟ୍ରି ହେଉ, ଆମର ବାହୁବଲି, ସୋ ମେନି ଟାଇପ୍ସ ଫିଲ୍ମସ୍ ହେଉ ବା ଆନିମେସନ୍ ଫିଲ୍ମସ୍ ହେଉ, ଏସବୁ ବନେଇବା ହେଉଛି। ମୁଁ ଗ୍ରାଫିକ୍ସର ଆମେ କ'ଣ କ'ଣ କରିବା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମେ ବନାଉଛେ, କେମିତି ଆମେ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ବନାଉଛେ, ତାପରେ ଆଡ଼ଭର୍ଟାଇଜମେଣ୍ଟ ଆମକୁ ଟିଭିରେ ଆମେ ଦେଖିପାରୁଛେ, ଏହିପରି କାମ ସବୁ ଆପଣମାନେ ଗ୍ରାଫିକ୍ସ ମାଧ୍ୟମରେ କାମ କରିପାରିବେ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆସନ୍ତୁ ଫାଷ୍ଟ ଦେଖିବା ଏହାର କାମ କ'ଣ, କାମ ଏବଂ ଗ୍ରାଫିକ୍ସର କାମ କ'ଣ। ଆମେ ପ୍ରଥମେ ଫଟୋସପ୍। ଫଟୋସପ୍ ଗୋଟେ ଏପରି ସଫ୍ଟୱେର୍, ଯେଉଁ ସଫ୍ଟୱେର୍ ଆପଣ ସବୁ କିଛି କରିପାରିବେ, ସବୁ ଏନିଥିଙ୍ଗ ଡିଜାଇନର ଏନି ପାର୍ଟ ଆପଣ ଡିଜାଇନ୍ କରିପାରିବେ, ଲୋଗୋ ବନେଇ ପାରିବେ, ବ୍ରୋଚର୍ ବନେଇ ପାରିବେ, ବ୍ୟାନର୍ ବନେଇ ପାରିବେ, ପୋଷ୍ଟର ବନେଇ ପାରିବେ, ସୋ ଏଭ୍ରିଥିଙ୍ଗ, ମୁଭି ପୋଷ୍ଟରଠୁ ଧରିକି ସବୁ କିଛି ଆପଣ ବନେଇ ପାରିବେ। ଓକେ, ଦେଖନ୍ତୁ, ଫାଇଲ୍ରେ ଆମେ ନ୍ୟୁ ନେଇଯାଇଛେ। ଏବେ ନ୍ୟୁ ନେଇଗଲା ପରେ ନ୍ୟୁରେ ଆମେ ଦେଖନ୍ତୁ, ଏଇଟା ଗୋଟେ ମୁଭ୍ ଟୁଲ୍ସ। ମୁଭ୍ ଟୁଲ୍ସର କାମ କ'ଣ? ମୁଭ୍ ଟୁଲ୍ସର କାମ ହେଉଛି ଏଇଆ ଯେ ମୁଭ୍ ଟୁଲ୍ସକୁ ଆମେ କେମିତି ୟୁଜ୍ କରିବା। ମୁଭ୍ ଟୁଲ୍ସରେ ଆମେ ଦେଖନ୍ତୁ, ମୁଁ ଆଟଲିଷ୍ଟ ମୁଁ ଗୋଟେ ଇମେଜ୍କୁ ଡ୍ରାଗ୍ କରିକି ନେଇକି ଆସିଲି। ଦେଖନ୍ତୁ, ଏଇ ଇମେଜ୍ ଏଣ୍ଟର ମାରିଦେଲେ ସେଇଟା ଇଏ ହେଇଗଲା। ଓକେ, ଏଣ୍ଟର କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଇ ଇମେଜ୍ଟାକୁ ଆଟଲିଷ୍ଟ ଏଇ ଇମେଜ୍ଟାକୁ, ଏଇ ଯେଉଁ ଫ୍ଲାୱାରଟା ଅଛି, ଏଇ ଫ୍ଲାୱାରଟାକୁ ମୁଁ ଏଠୁ କାଟିକି ଏଠି ରଖିବି। କେମିତି ହେବ ନା, ଦେଖନ୍ତୁ, ମୁଁ କିଛି ଦେଖନ୍ତୁ, ମୁଁ ଏଇ ଫ୍ଲାୱାରଟାକୁ ପ୍ରପର୍ ସିଲେକ୍ସନ୍ କରୁନି। ଆପଣମାନେ ପ୍ରପର୍ ସିଲେକ୍ସନ୍ କେମିତି ହେବ, ସିଲେକ୍ସନ୍ ୱାଇଜ୍ କାମ କରିବାକୁ ପଡ଼ିବ ଆପଣମାନଙ୍କୁ। ସିଲେକ୍ସନ୍ କରିକି କେମିତି କ'ଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ସିଲେକ୍ସନ୍ କରିଦେଲି। ଏଇ ଯେଉଁ ଟୋଟାଲ୍ ଫ୍ଲାୱାରଟାକୁ ମୁଁ କାଟିକି ଏଠୁ ନେଇକି ଏଠି ରଖିବି। ତାହେଲେ କ'ଣ କରିବା? ମୁଭ୍ ଟୁଲ୍ସକୁ ଯିବା। ମୁଭ୍ ଟୁଲ୍ସକୁ ଯାଇକି ଆମେ ଦେଖନ୍ତୁ, ମୁଁ ଫ୍ଲାୱାର କାଟିକି ନେଇକିରି ଏଠି ରଖିଦେଲି। ଆପଣମାନେ ଦେଖନ୍ତୁ, ମୁଭ୍ ଟୁଲ୍ସର କାମ କ'ଣ? ମୁଭ୍ ଟୁଲ୍ସ ମିନ୍ସ ଗୋଟେ ଇମେଜକୁ ଅନ୍ୟଠିକି ନେବା ପାଇଁ ବା ଅନ୍ୟଟି ଜାଗାରୁ ସେଇ ଜାଗା ନେବା ପାଇଁ ବା ମ୍ୟାଚ୍ କରିବା ପାଇଁ ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଇଏ କରିବା ପାଇଁ, ତାହେଲେ ଆମେ ମୁଭ୍ ଟୁଲ୍ସ ୟୁଜ୍ କରିଥାଉ। ଓକେ, ମୁଭ୍ ଟୁଲ୍ସ କାମ କ'ଣ ଆପଣମାନେ ବୁଝିପାରିଲେ। ମୁଭ୍ ଟୁଲ୍ସ ଆମେ ୟାକୁ ଦେଖ, ୟାକୁ ମଧ୍ୟ ଆମେ ନେଇପାରିବା ଆଉ ଗୋଟେ ଜାଗାକୁ। ଏଇଟା କପି ହେଇଗଲା। ବିଭିନ୍ନ ପ୍ରକାର ମୁଭ୍ ଟୁଲ୍ସର କାମ ହେଉଛି ଏଇଆ। ଆମେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେଇ ଇମେଜକୁ ବାର ବାର ଏଗେନ୍ ବାଇ ଏଗେନ୍ ୟୁଜ୍ କରିପାରିବା ମୁଭ୍ ଟୁଲ୍ସ ମାଧ୍ୟମରେ। ଓକେ, ମୁଁ ଆକୁ ଅଲ୍ଟ ଚିପିକିରି, ଅଲ୍ଟ କ୍ଲିକ୍ କରିକିରି ଆଣ୍ଡ ଡ୍ରାଗ୍ କରୁଛି। ତାହେଲେ ଦେଖନ୍ତୁ, ଶହ ଶହ ଫୁଲ ମଧ୍ୟ, ଫ୍ଲାୱାର ମଧ୍ୟ ହେଇଗଲା। ଏବେ ମୁଭ୍ ଟୁଲ୍ସର କାମ ହେଉଛି ଏଇଆ। ଆପଣମାନେ ବୁଝିପାରୁଥିବେ ମୁଭ୍ ଟୁଲ୍ସର କାମ କ'ଣ। ନେକ୍ସଟ ଆମେ ଦେଖିବା rectangle marquee tools. Rectangle marquee tools କାମ କ'ଣ? ରେକ୍ଟାଙ୍ଗଲ ମାର୍କି ଟୁଲ୍ସ କାମ କ'ଣ? ଦେଖନ୍ତୁ, ଆମେ କ'ଣ କଲେ ନା କଣ୍ଟ୍ରୋଲ ଜେଡ୍ କଲେ, ଫ୍ରେଣ୍ଡ, ଆମେ ବ୍ୟାକ୍ ପଳେଇ ଆସିବା। Control Z. Okay, ଆମେ କ'ଣ କଲେ ନା କଣ୍ଟ୍ରୋଲ ଜେଡ୍, ଅଣ୍ଡରଷ୍ଟାଣ୍ଡ? ତାପରେ ମୁଁ ଦେଖାଉଛି, ଆମେ ରେକ୍ଟାଙ୍ଗଲ ମାର୍କି ଟୁଲ୍ସ, ଆମେ ରେକ୍ଟାଙ୍ଗଲ ମାର୍କି ଟୁଲ୍ସ ଆମେ ବିଭିନ୍ନ ଦେଖନ୍ତୁ, ଏହିପରି ଚିତ୍ର ଆମେ ବର୍ଗାକାର ଚିତ୍ର ମଧ୍ୟ କରିକିରି ଆମେ ୟାକୁ ଗୋଟେ କଲର୍ ଫିଲ୍ କରିପାରିବା, ଯେଉଁଟା ଦେଖାଉଛି ମୁଁ। ଦେଖନ୍ତୁ, ସରି, ଏଟାକୁ ରାଷ୍ଟର ଲେୟର୍ କରିଦେବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଗୋଟେ କଲର୍ ନେଇଗଲି। ହଁ, ଏହିପରି ଭାବରେ ଆମେ ମଧ୍ୟ ଏଠି ଗୋଟେ କଲର୍ ନେଇପାରିବା। ଆମେ ମଧ୍ୟ ଏଠି ଗୋଟେ କଲର୍ ନେଇପାରିବା। ହ୍ୱାଇଟ୍ କରିଦେଲି, ତାପରେ ମୁଁ ୟାକୁ କାଟିଦେଲି। ଏମିତି ସବୁ ପ୍ରକାର ଡିଜାଇନ୍ ଆମେ ମଧ୍ୟ ଏଇ ରେକ୍ଟାଙ୍ଗଲ ଟୁଲ୍ସ ରେକ୍ଟାଙ୍ଗଲ କରିପାରିବା। ଧର କେଉଁଠି ଗୋଟେ ରେକ୍ଟାଙ୍ଗଲ ସେପ୍ ଆସିବ ଆମର ଇନ୍ ଫ୍ୟୁଚର୍, ବା ଆମେ ଯଦି ବହୁତ ପଢ଼ି ସାରିଲା ପରେ ଡିଜାଇନରେ ରେକ୍ଟାଙ୍ଗଲ ଟୁଲ୍ସ କାମ ଆସିବ, ତାହେଲେ ସେଠି ଆମେ ୟୁଜ୍ କରିପାରିବା ରେକ୍ଟାଙ୍ଗଲ୍ସ। ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ରେକ୍ଟାଙ୍ଗଲ ଟୁଲ୍ସର କାମ କ'ଣ ଆଉ ତା'ର ଆବଶ୍ୟକତା କ'ଣ, ଆମେ ତାକୁ କେମିତି ୟୁଜ୍ କରିବା। ଦେଖନ୍ତୁ, ଆମେ ମାଉସ୍ ଧରିକି ଡ୍ରାଗ୍ କଲା ପରେ ଆମେ ଯେଉଁଠୁ କର୍ଣ୍ଣର, ଯେଉଁ ବିନ୍ଦୁଠାରୁ ବା ଯେଉଁ ପଏଣ୍ଟରୁ ଆମେ ନେବା, ସେଇଠୁ ରଖିକି ଆମେ ଡ୍ରାଗ୍ କଲା ପରେ ଆମର ରେକ୍ଟାଙ୍ଗଲ ଟୁଲ୍ସ ଷ୍ଟାର୍ଟ ହେଇଯିବ ବା ଗୋଟେ ରେକ୍ଟାଙ୍ଗଲ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ରେକ୍ଟାଙ୍ଗଲ ଗୋଟେ କ୍ରିଏଟ୍ ହେଇଗଲା। ଏହିପରି ଭାବରେ କଣ୍ଟ୍ରୋଲ ଜେ କଲେ, ତାପରେ ପୁଣି କଣ୍ଟ୍ରୋଲ ଜେଡ୍ କର, Control Z, Control Alt Z କଲେ ସେ ଫେଣେ ବ୍ୟାକ୍ ହେଇଯିବ। ଓକେ, ରେକ୍ଟାଙ୍ଗଲ ଟୁଲ୍ସ ଆପଣମାନେ ବୁଝିପାରିଲେ। ଦେଖନ୍ତୁ, ରେକ୍ଟାଙ୍ଗଲ ଟୁଲ୍ସ, ଏଇଟା ହେଉଛି ରେକ୍ଟାଙ୍ଗଲ ଟୁଲ୍ସ। ଆପଣ ଚାହିଁଲେ କଲର୍ ମଧ୍ୟ ୟାକୁ ଫିଲ୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ କଲର୍ ଫିଲ୍ କରୁଛି, ମୁଁ ହ୍ୱାଇଟ୍ ଫିଲ୍ କରିଦେଉଛି। ଏଟାକୁ ରାଷ୍ଟର କରିଦେଉଛି। କ'ଣ ରାଷ୍ଟର? ଦେଖନ୍ତୁ, ଏଇ ଫ୍ଲାୱାର କଲର୍ ପୁରା ସେମ୍ କଲର୍ ପଳେଇ ଆସିଲା। ଏହିପରି ଭାବରେ ତୁମେମାନେ ବିଭିନ୍ନ ପ୍ରକାର ଇଏ କରି ରେକ୍ଟାଙ୍ଗଲ ଟୁଲ୍ସ କାମ ହେଉଛି ଏଇଆ। ଆର ବହୁତ ସାରା କାମ ଅଛି, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତାପରେ ଗୋଟେ ହେଉଛି, ଏଇଟା ହେଉଛି ଏଲିପ୍ଟିକାଲ ମାର୍କର ଟୁଲ୍ସ। ଓକେ, ଏହାର କାମ କ'ଣ? ସେଇଟା ହେଲା ରେକ୍ଟାଙ୍ଗଲ, ଏଇଟା ହେଉଛି ଗୋଲ ବା ବୃତ୍ତାକାରର ଚିତ୍ରକୁ ଆମେ ବୃତ୍ତାକାର ଚିତ୍ର କରିବା। ବୃତ୍ତ ଆମେ ଦେଖନ୍ତୁ, ଆମେ ଗୋଟେ ବୃତ୍ତ ନେଇଗଲେ ବା ଆମେ ଗୋଟେ ସିମ୍ପଲି ନେଇଗଲେ, ଇଏ ଦେଖନ୍ତୁ, ମୁଁ ଫିଲ୍ କରୁଛି କଲର୍, ଏବେ ହ୍ୱାଇଟ୍ କଲର୍ ଫିଲ୍ କରିଦେଲି। ଏଇଟା ଆକ୍ଚୁଆଲି ଏଇ ଯେଉଁ ବୃତ୍ତଟା, ଏଇଟା ସମାନ ଭାବରେ ନାହିଁ। ଯେଉଁ ବୃତ୍ତଟାକୁ ଗୋଟେ, ଏଇଟା ଗୋଟେ ଗୋଲ ଦେଖାଯାଉନି, ପ୍ରପର୍ ଗୋଲ ଦେଖାଯାଉନି। ତାହେଲେ ଆମେ କ'ଣ କରିବା? ମୁଁ ଚାହିଁଲେ ବି ଏମିତି ମଧ୍ୟ ବନେଇ ପାରିବି, ଏମିତି କରିପାରିବି। ଏଇଟା ମଧ୍ୟ ଗୋଟେ ଦେଖନ୍ତୁ, ମୁଁ ଗୋଟେ କଲର୍ ଫିଲ୍ କରିଦେଲି ବା ଇଏ ଗୋଟେ କଲର୍ଟା ଡିଫରେଣ୍ଟ କଲର୍ ନେବା, ଯେଉଁଟାକି ଆମେ ୟେଲୋ ନେଇଯିବା। Okay, just give the different colour. ଆଉ ମୁଁ ୟେଲୋ ନେଇଗଲି। ଦେଖ, ଏମିତି ମଧ୍ୟ ଆମେ କରିପାରିବା। ତାପରେ ଆମେ ଏମିତି ମଧ୍ୟ ଡିଜାଇନ୍ ମଧ୍ୟ କରିପାରିବା। ଏହିପରି ଭାବରେ ଆମେ ଡିଜାଇନ୍, ବିଭିନ୍ନ ପ୍ରକାର ଡିଜାଇନ୍ କରିପାରିବା। ତାହେଲେ ଆମେ ଗୋଟେ ଏଇ ଦେଖ, ମୁଁ ଗୋଟେ ଡିଜାଇନ୍ ଦେଖାଉଛି ଆଟଲିଷ୍ଟ। ଏଇ ଗୋଟେ ଡିଜାଇନ୍ ହେଲା। See, and after that, sorry, ଭୁଲ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଗୋଟେ ଆପଣମାନଙ୍କୁ ଡିଜାଇନ୍ ଦେଖାଉଛି, ସେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଗ ପ୍ରଥମେ ନେଇଗଲି। ଓକେ, ସି, ତାପରେ ଆମେ କ'ଣ କରିବା? ଛୋଟ ଏହିପରି ଭାବରେ ଆପଣମାନେ ଡିଜାଇନ୍ କରିପାରିବେ। ଏଇଟା ହେଉଛି ଗୋଟେ ଛୋଟିଆ ଇଏଟେ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ କରିଦେଲି ଖାଲି। ଏହିପରି ଭାବରେ ଡିଜାଇନ୍ ଆପଣମାନେ ମଧ୍ୟ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଡିଜାଇନ୍ ବନେଇ ପାରିବେ। ଯେଉଁ ଡିଜାଇନ୍ ଆପଣମାନେ ଚାହିଁବେ, ଡିଜାଇନ୍ ବନେଇ ପାରିବେ। ଓକେ, ଏ ଟୁଲ୍ସର ବହୁତ ପ୍ରକାର କାମ ଆସିବ। ଏବେ ମୁଁ ଆପଣମାନଙ୍କୁ ଖାଲି ବେସିକ୍ ଉପରେ ବତାଉଛି, ଯେଉଁଟାକି ଆପଣମାନେ ଜାଣିଥାନ୍ତୁ ଏ ଟୁଲ୍ସର କାମ କ'ଣ, କିପରି କାମ କରାଯାଏ। ଓକେ, ସୋ ତାପରେ ଆମେ ଦେଖିବା ସିଙ୍ଗଲ ରୋ। ସିଙ୍ଗଲ ରୋର କାମ କ'ଣ? ସିଙ୍ଗଲ ରୋ ଏଇଟା ଆମେ ଗୋଟେ ସିଙ୍ଗଲ ରୋ ୟୁଜ୍ କରିବାକୁ ଚାହୁଁଛେ। ଦେଖ, ଏଇଠି ହେଲା। ତାପରେ ଆମେ କଲର୍ ଫିଲ୍ କରିଦେଲା, ବାସ୍। ତାପରେ ଆମେ କଣ୍ଟ୍ରୋଲ ଡି କରିଦେଲେ, ଦେଖ ଗୋଟେ କଲର୍ ପଳେଇ ଆସିଲା। ସି, କଲର୍ ଗୋଟେ ଟୋଟାଲ୍ କଲର୍ ପଳେଇ ଆସିଲା। ମୁଁ ଆଉ ଗୋଟେ ଥର ଇଏ କରୁଛି। ତାପରେ ମୁଁ ଏଠି ଦେଖୁଛି, ମୁଁ ଏଠି ଗୋଟେ ଏଭଳିଆ ସିଲେକ୍ସନ୍ କରିକିରି ତାକୁ ମୁଁ ଗୋଟେ ହ୍ୱାଇଟ୍ ପେଜ୍ ଦେଇଦେଉଛି। ସି, ଏଇଟା ହେଉଛି ଆମର ସିଙ୍ଗିଲ୍ ରୋ। ବୁଝିପାରିଲ ସିଙ୍ଗିଲ୍ ରୋର କାମ କ'ଣ? ଏଇ ସିଙ୍ଗିଲ୍ ରୋର କାମ ହେଉଛି, ଏହାର ବିଶେଷ କାମ ଆସିବନି, କିନ୍ତୁ କେତେବେଳେ କେମିତି କାମ ଆସିପାରେ। କାମ ଆସିବନି କହିଲେ ହେବନି, କାମ ବି ସବୁବେଳେ ଆସିପାରେ, କିନ୍ତୁ ଜାଣିଥାଅ ଏଇଟା କାମ କ'ଣ। ଏଇଟା ଗୋଟେ ସିଙ୍ଗିଲ୍, ଏଇଟା ମଧ୍ୟ ଗୋଟେ ହରାଇଜେଣ୍ଟାଲ। ଓକେ, ଏଇଟା ଭାର୍ଟିକାଲ ସେ ଗଲା, ଏଇଟା ହରାଇଜେଣ୍ଟାଲ। ଦେଖ, ହରାଇଜେଣ୍ଟାଲରେ ମୁଁ କ'ଣ କରୁଛି, ଦେଖ, ଗୋଟେ ହ୍ୱାଇଟ୍ ଗାର ହରାଇଜେଣ୍ଟାଲରେ ପଡ଼ିଗଲା। ଏଇସବୁ ହେଉଛି rectangle marquee tools, rectangle, elliptical, rectangle tools, ଏଇ marquee tools and single row marquee tools, single column marquee tools। ଏହିପରି ଭାବରେ ଆମେ ଏଇ ଡିଜାଇନଟା ଦେଖି ଏଇ ଯେଉଁ ଟୁଲ୍ସର ୟୁଜ୍ ଜାଣିପାରିଲେ। ତାପରେ ଆମେ ଆସିବା, ଦେଖ, ଏଇଟା ହେଉଛି ଗୋଟେ ଲେସୋ ଟୁଲ୍। ଲେସୋ ଟୁଲ୍ର କାମ କ'ଣ? What is lasso tools? Lasso tools means that is selection tools. Okay, ଆମେ ଏଇ ସିଲେକ୍ସନ୍ କିପରି କରିବା ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ସିଲେକ୍ସନ୍ କିପରି କରିବା, ଦେଖନ୍ତୁ, ସିଲେକ୍ସନ୍ ଏଇ ଯେଉଁ ଗୋଟେ ଦେଖୁଛ, ଏଇ ଫ୍ଲାୱାରଟାକୁ ମୁଁ ଆପଣମାନଙ୍କୁ ବ୍ୟାକ୍ କରିଦେଉଛି। Control Alt Z, Control Alt Z କଲେ ବ୍ୟାକ୍ ସବୁ ହେଇଯିବ, ଯେଉଁଟା ଫ୍ରେଣ୍ଡ ଆମେ ସେଇଠିକି ପୂର୍ବ ପରବର୍ତ୍ତୀ ଅବସ୍ଥାକୁ ଫ୍ରେଣ୍ଡ ପଳେଇବା। ଓକେ, ଆମର ଦେଖ, ପରବର୍ତ୍ତୀ ଅବସ୍ଥା। ଆମେ ଏଇ ଯେଉଁ ଫ୍ଲାୱାରଟା ଅଛି ଦେଖୁଛେ, ଏଟାକୁ ସିଲେକ୍ସନ୍ କରିବା। କେମିତି ସିଲେକ୍ସନ୍? ଦେଖ, ମୁଁ ଧରିଲି, ମାଉସ୍ ଧରିଲି, ତାପରେ ଯେଉଁ କର୍ସର ପଏଣ୍ଟଟାକୁ ଆଣିକି ଏଇଠି ଲଗେଇଦେଲି। ଏଇଠି ଦେଖନ୍ତୁ, ଏମିତି ଆପଣମାନେ ଏହାକୁ ଗୋଟେ ଆପଣମାନଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ଏମିତି ମାଉସକୁ ଚିପିକି ଧରିକିରି ବା ମାଉସକୁ ଟୋଟାଲ୍ ଆମର ଏମିତି ଧରିକିରି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ହେଲା, ମୁଁ ଆପଣମାନେ ଏଇଠି ଏମିତି କାଟିକିରି ଏଇଟା ଗୋଟେ ପ୍ରାକ୍ଟିସ୍ ପାଇଁ କରୁଛି। ଦେଖନ୍ତୁ, ଏଇଟା ଗୋଟେ ସିଲେକ୍ସନ୍ ହେଇଗଲା। ତାପରେ ଆମେ ୟାକୁ ମୁଭ୍ ଟୁଲ୍ସ ମାଧ୍ୟମରେ କାଟିକି ନେଇପାରିବା। ସେ ଓକେ, ମୁଭ୍ ଟୁଲ୍ସ ମାଧ୍ୟମରେ ଏତିକି ଆମେ ନେଇପାରିବା। ଏହାର ହେଉଛି ଲେସୋ ଟୁଲ୍ସର କାମ ହେଉଛି ଏଇଆ, ସିଲେକ୍ସନ୍ କରିବା, କିନ୍ତୁ ପ୍ରପର୍ ସିଲେକ୍ସନ୍ ହେବନି। ଏଇଟା ଗୋଟେ ନର୍ମାଲ୍ ଫାଷ୍ଟ ପ୍ରାକ୍ଟିସ୍ କରିବା ପାଇଁ ଲେସୋ ଟୁଲ୍ସ। ତାପରେ polygon lasso tools. Polygon lasso tools means ଆମେ ଦେଖ, ଗୋଟେ ଇମେଜକୁ ଗୋଟେ ଜାଗାରୁ କାଟିକିରି ବା ଗୋଟେ ଜାଗାରୁ କାଟିକିରି ଆଉ ଗୋଟେ ଜାଗାରେ ଆଡ଼୍ କରିବା କେମିତି କରିବା, ସେଇ ପଲିଗନ୍ ଟୁଲ୍ସକୁ ଆମେ କେମିତି ୟୁଜ୍ କରିବା। ଦେଖନ୍ତୁ, ଏଇ ଯେଉଁ କର୍ସର ପଏଣ୍ଟକୁ ମୁଁ ଏଠି ରଖିଲି, ଆମେ କେବଳ ଫ୍ଲାୱାର ନେବାର ଅଛି। ଏହାର ବ୍ୟାକ୍ କରିବ, କେବଳ ବ୍ୟାକ୍ ପ୍ରେସ୍ ମାରିଲେ ଏହାର ବ୍ୟାକ୍ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ନେଉଛି ସେଇ ଟାଇପ୍ର ନେବେ। ଓକେ, କିନ୍ତୁ ଇଏ ଆପଣମାନେ ସିଲେକ୍ସନ୍ ଆମର ବହୁତ ପ୍ରକାର ପ୍ରୋସେସ୍ ଅଛି, ଆମେ ଦେଖିବା ଧୀରେ ଧୀରେ ସିଲେକ୍ସନ୍ ପଢ଼ିବା। ସିଲେକ୍ସନ୍ର ବହୁତ ପ୍ରକାର ସିଲେକ୍ସନ୍ ଯଦି ଆପଣମାନେ ଶିଖିଗଲେ, ତାହେଲେ ସିଲେକ୍ସନ୍ ଯଦି ଶିଖିଗଲେ, ତାହେଲେ ଫଟୋସପ୍ର ମେଜର କାମ ଶିଖିଗଲେ। ଏବଂ ମୁଁ ଆପଣମାନଙ୍କୁ ଏତିକି କହୁଛି, ଯଦି ଆପଣମାନେ ଭଲରେ ପ୍ରପର୍ ଭାବରେ ଏହି ଫଟୋସପ୍ ଶିଖିପାରିବେ ବା ଫଟୋସପ୍ ସଫ୍ଟୱେର୍ଟାକୁ ଆପଣ ଯଦି ଭଲ ଭାବେ ପ୍ରପର୍ ଭାବରେ ୟୁଜ୍ ଶିଖିପାରିବେ, ତାହେଲେ ମୁଁ ଆପଣମାନଙ୍କୁ ଜବ୍ ପ୍ରୋଭାଇଡ଼ 100% କରିଦେବି। ମୋର ବହୁତ ପ୍ରକାର କମ୍ପାନୀ, ମୁଁ ବାଙ୍ଗଲୋରରେ ଗ୍ରାଫିକ୍ସ କାମ କରୁଥିଲି ଏବଂ ମୁଁ ଯଦି ଫଟୋସପ୍ ଆପଣମାନେ ପ୍ରପର୍ ୱେରେ ଶିଖିଗଲେ, ତାହେଲେ ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କୁ ଜବ୍ ପ୍ରୋଭାଇଡ଼ କରିଦେବି। ଓକେ, ଦେଖନ୍ତୁ, ଏମିତି ସିଲେକ୍ସନ୍ ହେବ। ଏଇଟା ପ୍ରପର୍ ସିଲେକ୍ସନ୍ ହେବ ନାହିଁ। ଆପଣମାନେ ଆର ଏଇଟା ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଏ ଟୁଲ୍ସ। ଏହାର କାମ ହେଉଛି ଏହା ସିଲେକ୍ସନ୍ ଟୁଲ୍ସ। ଓକେ, ଏମିତି କ୍ଲିକ୍ କରିକି, କ୍ଲିକ୍ କରିକିରି, କ୍ଲିକ୍ କରିକିରି, କ୍ଲିକ୍ କରିକିରି ଏମିତି ଆପଣମାନେ ୟୁଜ୍ କରିପାରିବେ। ଓକେ, ଜଷ୍ଟ ଏଇଟା ଦେଖିବା ପାଇଁ, ଏଇଟା କିଛି ଆବଶ୍ୟକତା ବି ଆବଶ୍ୟକ ନାହିଁ ଏ ଟୁଲ୍ସର, କେବଳ କିନ୍ତୁ ଜାଣିଥାଉ ଏହାର ଗୋଟେ ଅତ୍ୟନ୍ତ ଜାଣିବା ପାଇଁ ଏ ଟୁଲ୍ସକୁ ଆମେ ୟୁଜ୍ କରିଥାଏ। ଆମେ ଆପଣଙ୍କୁ ସବୁ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରିବୁ, ଗ୍ରାଫିକ୍ସ ଉପରେ ହେଉ। କିନ୍ତୁ ଆପଣମାନେ ଦେଖନ୍ତୁ, ଏ କ୍ଲାସ୍କୁ ଦେଖନ୍ତୁ ଏବଂ କିଛି ବୁଝନ୍ତୁ, ଜାଣନ୍ତୁ କମ୍ପ୍ୟୁଟର ବିଷୟରେ। ଆମେ ବିଭିନ୍ନ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରିବୁ, ଯେଉଁଟାକି ଆପଣ ଯଦି ଆପଣଙ୍କର ଲ୍ୟାପଟପ୍ ଅଛି, ଆପଣମାନେ ଇନଷ୍ଟଲ୍ କରିକି ଆପଣମାନେ କାମ ଶିଖିପାରିବେ। ଏବଂ ଆପଣମାନଙ୍କୁ ଆମେ ଯଦି କାମ ଶିଖାଇଲା ପରେ ଆପଣମାନଙ୍କୁ ଆମେ ଟ୍ୟାକ୍ସ ଦେବୁ ଏବଂ ଟ୍ୟାକ୍ସ ଯଦି ଆପଣଙ୍କୁ ପ୍ରପର୍ କରିପାରିଲେ, ତାହେଲେ ଆପଣମାନଙ୍କୁ ଆମେ ଜବ୍ ପ୍ରୋଭାଇଡ଼ କରିବା ପାଇଁ ରେଫରେନ୍ସ ବା ରେଫର୍ କରିବୁ। ଓକେ, ଏଇ ହେଉଛି କାମ ୟାର। ଏମିତି ବହୁତ ପ୍ରକାର କାମ ସିଲେକ୍ସନ୍ ମୁଁ ଦେଖୁଛି, ଏଠି କରିଦେଲି। ତାପରେ ଏଠି ଆସିଲେ, ଦେଖ, ଏଇ ସିଲେକ୍ସନ୍ ହେଇଗଲା। ଫ୍ରେଣ୍ଡ, ସେଇ ବିନ୍ଦୁ ପାଖରେ ଯେଉଁଠୁ ନେଇଥିଲେ, ସେଇଠି ବିନ୍ଦୁ ପାଖରେ ଆଣି ଟଚ୍ କରିଦେଲା ପରେ ସେ ସିଲେକ୍ସନ୍ ଅଟୋମେଟିକ୍ ହେଇଯିବ। ତାପରେ ଦେଖ, ମୁଁ ଏଇଟାକୁ କାଟିକି ନେଇକି ପଳେଇ ଆସିଲି। ଦେଖୁଛ, ଏହାର କାମ ହେଉଛି, ଦେଖ, ଏ ଫୁଲଟା ଦେଖ, ଏଇ ଫୁଲଟାକୁ ସେ ଏଠୁ ଏବେ ଏଠୁ କାଟିକି ଅଧା ଫୁଲଟା ଆଣିକିରି ଏଇଟାକୁ ଚାହିଁଲେ ଆମେ କଣ୍ଟ୍ରୋଲ ଟି କର। କଣ୍ଟ୍ରୋଲ ଟି କଲେ ଆମେ ଦେଖ, ମୁଁ ଚେଞ୍ଜ କରିଦେଉଛି। ଓକେ, ଏଇଟାକୁ ଯାଇକି ମଧ୍ୟ ଆମେ ମଧ୍ୟ ଏପଟେ ଏଇ ମଧ୍ୟ ଏଇପରି ହେଉଛି ଗୋଟେ ଡିଜାଇନ୍ ଆମେ ବନେଇ ପାରିବା ନିଶ୍ଚିନ୍ତ ଭାବେ। ଆପଣମାନେ ଆମେ ଦେଖିଲେ ଏବେ ଲେସୋ ଟୁଲ୍ସ ଆଣ୍ଡ ନେକ୍ସଟ ଦେଖିଲେ ଆମେ ପଲିଗନ୍ ଲେସୋ ଟୁଲ୍ସ। ତାପରେ ଦେଖିବା ଆମେ ମ୍ୟାଗ୍ନେଟିକ୍ ଲେସୋ ଟୁଲ୍ସ। ମ୍ୟାଗ୍ନେଟିକ୍ ଲେସୋ ଟୁଲ୍ର କାମ କ'ଣ? ଆମେ ବ୍ୟାକ୍ କରିବା, କଣ୍ଟ୍ରୋଲ ଜେଡ଼୍ କରିବା, କଣ୍ଟ୍ରୋଲ ଅଲ୍ଟ ଜେଡ଼୍ କରିବା। କଣ୍ଟ୍ରୋଲ ଅଲ୍ଟ ଜେଡ଼୍ କଲେ ଫ୍ରେଣ୍ଡ ଦେଖ, ଆମେ ସେଇଠି ପଳେଇ ଆସିଲେ। ଆମେ ଫାଷ୍ଟ ପଢ଼ିଲେ ଲେସୋ ଟୁଲ୍, ତାପରେ ପଲିଗନ୍ ଲେସୋ ଟୁଲ୍ସ, ତାପରେ magnetic lasso tool. Magnetic lasso tools ଆମେ କ'ଣ କରିବା? ନେକ୍ସଟ ପଢ଼ିବା ଆମେ magnetic lasso tools. Magnetic lasso ଟୁଲ୍ର କାମ କ'ଣ? ମ୍ୟାଗ୍ନେଟିକ୍ ଲେସୋ ଟୁଲ୍ର କାମ କେମିତି? ଆମେ ସେଇ ମ୍ୟାଗ୍ନେଟିକ୍ ଲେସୋ ଟୁଲ୍ର କାମ ହେଉଛି ସେଇ ସିଲେକ୍ସନ୍। ୟାକୁ କେମିତି ସିଲେକ୍ସନ୍ କରିବା ଦେଖନ୍ତୁ। ଆମେ ପ୍ରଥମେ ମ୍ୟାଗ୍ନେଟିକ୍ ଲେସୋ ଟୁଲ୍ର କାମ କେମିତି, ଆମେ ପ୍ରଥମେ ମାଉସ୍ ପ୍ରାକ୍ଟିସ୍ କରିବା ପାଇଁ ଦେଖନ୍ତୁ ଆମେ କେମିତି ସିଲେକ୍ସନ୍ କରୁଛେ, ସେଇ ସିଲେକ୍ସନ୍ କାମ। କିନ୍ତୁ ଏହାର ଟିକେ ନୂଆ ପ୍ରୋସେସ୍। ଆମେ କ୍ଲିକ୍ କଲେ ଆମେ ଯୁଆଡ଼େ ଏଇଟା ବୁଲି, ଏଇଟା ଦେଖ, ବାସ୍। ଓକେ, ତାପରେ ଏମିତି ସିଲେକ୍ସନ୍ କରିକି ଆମେ ସିଲେକ୍ସନ୍ କରିଦେବା। ଓକେ, ତାର ବ୍ୟାକ୍ ପ୍ରେସ୍ ହେଲା। ଆପଣମାନେ ବ୍ୟାକ୍ ପ୍ରେସ୍ କଲେ ସେ ପଛକୁ ଫେରିବ ବା ପଛକୁ ଆସିବ। ବ୍ୟାକ୍ ପ୍ରେସ୍। ଏହିପରି ଭାବରେ ଆପଣମାନେ ସିଲେକ୍ସନ୍ କରିପାରିବେ, ଯେଉଁଟାକି ଆପଣମାନେ ତୁମମାନଙ୍କ ପାଇଁ ଇଜି ହେବ। କେତେ ସୁନ୍ଦର ମୁଁ ସିଲେକ୍ସନ୍ ହେବ ଦେଖୁଛନ୍ତି। ପ୍ରତ୍ୟେକ ଆମେ ଆପଣମାନଙ୍କୁ ବହୁତ ପ୍ରକାର କୋର୍ସ ଶିଖେଇବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ ଏବଂ ଲାଇକ୍, କମେଣ୍ଟ କରି ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ବ୍ୟାକ୍ ପେସ୍ କଲେ ସେ ପୁଣି ପଛକୁ ଫେରିଯିବ। ବ୍ୟାକ୍ ପେସ୍ ହେଉଛି ଆର, ବ୍ୟାକ୍ ପେସ୍ କରିଦେବେ। ଓକେ, ସରି, ଦେଖନ୍ତୁ, ସରି, ଭୁଲ ହେଇଯାଉଛି। ମୁଁ ଦେଖ ଯେଉଁଭଳିଆ କ୍ଲିକ୍ କରୁଛି, ସେମିତି କ୍ଲିକ୍ କରି ଚାଲିବେ। ତାପରେ ସିଲେକ୍ସନ୍ ଅଟୋମେଟିକ୍। ଯଦି ଘରେ ବା ଲ୍ୟାପଟପ୍ ଅଛି ବା କମ୍ପ୍ୟୁଟର ଅଛି, ତାହେଲେ ପ୍ରାକ୍ଟିସ୍ କରିପାରିବେ ଆମ କ୍ଲାସ୍ ଦେଖିକିରି। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମ ଭିଡ଼ିଓ ଦେଖିବେ ଏବଂ ଦେଖୁଛନ୍ତି ବା ଦେଖିବେ, ନିଶ୍ଚିନ୍ତ ଭାବେ ଗୋଟେ ଲେଖା ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କର ଉତ୍ସାହ ବଳ, ମନୋବଳ ବଢ଼ିବ ଏବଂ ଲାଇକ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ କରିକି ବି ଆପଣମାନଙ୍କ ଡାଉଟ୍ ମଧ୍ୟ ପଚାରିଲେ ଆମେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବୁ। ଆପଣ ଘରେ ବସିକିରି କିପରି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିପାରିବେ, ସେ ବିଷୟରେ ସେଇ ଲକଡାଉନ୍ ଟାଇମ୍ରେ ଆପଣ ଘରେ ବସି କିପରି କମ୍ପ୍ୟୁଟର ଶିଖିପାରିବେ, ସେଥିପାଇଁ ଏଇ ଗୋଟେ ପ୍ରୟାସ। ନହେଲେ ଅଦରୱାଇଜ୍ ଆପଣ ଇନଷ୍ଟିଟ୍ୟୁଟ୍ ଗଲେ ଆପଣଙ୍କୁ ବହୁତ ପଇସା ପ୍ରଦାନ ଦେବାକୁ ପଡ଼ିବ, ଯେଉଁଟା କୋର୍ସ ଫି ହିସାବରେ। ଆମେ ଆପଣଙ୍କୁ ଫ୍ରି କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣମାନେ ଶିଖିପାରିବେ। ଆଉ ଯଦି ଆପଣମାନେ ଏ ଲାଇନ୍ରେ ଯିବାର ଇଣ୍ଟରେଷ୍ଟ ଅଛି, ତାହେଲେ ତ ନିଶ୍ଚିନ୍ତ କ୍ୟାରିୟର ମଧ୍ୟ ଭଲ କ୍ୟାରିୟର ବନେଇ ପାରିବେ। ଆଉ ଆପଣମାନେ ଅନଲାଇନ୍ରେ ସର୍ଚ୍ଚ କରି ଦେଖିପାରିବେ ଗ୍ରାଫିକ୍ସରେ କେମିତି କ୍ୟାରିୟର ରହୁଛି, କ'ଣ ରହୁଛି। ମୁଁ ଆପଣମାନଙ୍କୁ ଏମିତି କରିକି ଏହିପରି ଭାବରେ ଆପଣମାନେ ସିଲେକ୍ସନ୍ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ, ସିଲେକ୍ସନ୍ ଆମର ହେଇଗଲା। ତାପରେ ମୁଁ ଦେଖୁଛି ଆପଣଙ୍କୁ, ଏଇଟା ମୁଭ୍ ଟୁଲ୍ସରେ କାଟିକି ନେଉଛି। ଦେଖନ୍ତୁ, ଏହିପରି ଭାବରେ ତୁମେମାନେ ସିଲେକ୍ସନ୍ କରିପାରିବ। କଣ୍ଟ୍ରୋଲ ଡି କରିଦେଲି। ଦେଖ, ଏଇ ଫ୍ଲାୱାରଟାକୁ ଆମେ କିପରି ଭାବରେ ଫ୍ଲାୱାରଟାକୁ ଆମେ ସିଲେକ୍ସନ୍ କରିକିରି ମୁଭ୍ କରିପାରୁଛେ, ଏଇଟା ହେଉଛି ଆମର ପ୍ରୋସେସ୍। ତେଣୁକରି ଆମର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା magic tools and quick and tools। ଦେଖନ୍ତୁ, ଆମେ ଏହିପରି ଭାବେ ସିଲେକ୍ସନ୍ କରିଦେଲେ, କିପରି ଭାବରେ ସୁନ୍ଦର ଭାବେ ସିଲେକ୍ସନ୍ କରିଦେଇଛେ। ଓକେ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ quick selection tool and magic wand tools ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଏହାର କାମ କ'ଣ, ଏ ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ A to Z ପର୍ଯ୍ୟନ୍ତ କ୍ଲାସ୍ ବତେଇବୁ। ଫଟୋସପ୍, ଇଲଷ୍ଟ୍ରେଟର, କୋରାଲର, InDesign and DTP, Premiere Pro, କୋରାଲର, ଏହିପରି ଭାବରେ ସବୁ ପ୍ରକାର କ୍ଲାସ୍, ଟାଲି ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ରହୁଛୁ, ଧନ୍ୟବାଦ।